ଭ୍ରମଣ କରିବା ସମୟରେ ହାତରୁ କୁଆଡ଼େ ଖସିଗଲା ମହାରାଜ। ଖୋଜି ଖୋଜି ନୟାନ୍ତ ହେଲେ ମାଲିକ। ଏହାପରେ ମହାରାଜ ହଜିଯାଇଛି ବୋଲି ଚାରିଆଡ଼େ ପୋଷ୍ଟର ମଧ୍ୟ ଲଗାଇଦେଲେ କମଲେଶ କୁମ୍ଭାର। ମହାରାଜକୁ ନ ପାଇ ତୀର୍ଥରୁ ଏକା ଏକା ନିଜ ଗାଁ କର୍ଣ୍ଣାଟକର ୟମଗର୍ଣ୍ଣି ଗାଁକୁ ଫେରିଆସିଲେ। ଏପଟେ ମାଲିକ ଖୋଜୁଥାଇ ତାର ପ୍ରିୟ ମହାରାଜକୁ, ସେପଟେ ହଜିଯାଇଥିବା କୁକୁର ମଧ୍ୟ ମହାରାଜ ନିଜର ମାଲିକକୁ ଖୋଜୁଥାଇ। ଏହାରି ମଧ୍ୟରେ ମହାରାଜ ନିଜ ମାଲିକ ପାଖକୁ ଫେରିବ ବୋଲି ସ୍ଥିର କରିନେଲା। ଅଜଣା ସହରରେ ହଜିଯାଇଥିବା ପାଳିତ କୁକୁର ମହାରାଜ ବାଧାବିଘ୍ନ ଅତିକ୍ରମ କରି ପାଖାପାଖି 250 କିଲୋମିଟରର ରାସ୍ତା ଚାଲି ଚାଲି ମହାରାଷ୍ଟ୍ରରୁ କର୍ଣ୍ଣାଟକରେ ନିଜ ମାଲିକ ଘରେ ଆସି ପହଞ୍ଚିଛି। ହଜି ଯାଇଥିବା ପୋଷା କୁକୁରଟି ଏବେ ତାର ମାଲିକ ଘରକୁ ଫେରିଛି। ଏହାପରେ ଲୋକ ତାକୁ ବେକରେ ମାଳ ପିନ୍ଧାଇ ଧୁମଧାମରେ ସ୍ୱାଗତ କରିଛନ୍ତି। ଦକ୍ଷିଣ ମହାରାଷ୍ଟ୍ରର ତୀର୍ଥନଗର ପଣ୍ଡରପୁରରେ ହଜିଯାଇଥିଲା କୁକୁର, କିନ୍ତୁ ଏବେ ସେ ନିଜେ 250 କିଲୋମିଟର ଦୂରତା ଅତିକ୍ରମ କରି ଗାଁକୁ ଫେରିଛି। କମଲେଶ କୁମ୍ଭାର କହିଛନ୍ତି ଯେ ସେ ପ୍ରତିବର୍ଷ ଆଷାଢ଼ ଏକାଦଶୀ ଓ କାର୍ତ୍ତିକ ଏକାଦଶୀ ସମୟରେ ପଣ୍ଡରପୁର ଯାଆନ୍ତି। ଏଥର ମହାରାଜ ମଧ୍ୟ ତାଙ୍କ ସହ ଥିଲା। ମହାରାଜକୁ ଭଜନ ଶୁଣିବାକୁ ଭାରି ପସନ୍ଦ। ଏଥିପାଇଁ ଏଥର ତାକୁ ସେ ନିଜ ସହ ପଣ୍ଡରପୁର ପଦଯାତ୍ରାରେ ନେଇଯାଇଥିଲେ, କିନ୍ତୁ ସେଠାରେ ସେ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ମୁଁ ଘରକୁ ଫେରି ଆସିଥିଲି। ଆସିବାର ଗୋଟେ ଦିନ ପରେ ମହାରାଜ ଆସି ମୋ ଘର ପାଖରେ ଶୋଇଛି ବୋଲି କହିଛନ୍ତି କମଲେଶ କୁମ୍ଭାର। କୁକୁରଟି ଫେରିବା ପରେ କର୍ଣ୍ଣାଟକର ବେଲଗାଭି ଜିଲ୍ଲା ୟମଗର୍ଣ୍ଣି ଗାଁରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ମହାରାଜକୁ ବେଶ ଧୁମଧାମରେ ବେକରେ ଫୁଲମାଳ ପକାଇ ସ୍ୱାଗତ କରାଯାଇଥିଲା। କେବଳ ସେତିକି ନୁହେଁ, ସେ ଘରକୁ ଫେରିବା ଖୁସିରେ ଗାଁ ଲୋକମାନେ ଭୋଜିଭାତର ଆୟୋଜନ ମଧ୍ୟ କରିଥିଲେ। ତେବେ ଭଗବାନ ପାଣ୍ଡୁରଙ୍ଗା ମହାରାଜର ମାର୍ଗଦର୍ଶନ କରାଇଛନ୍ତି ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।